ସଜନା ଛୁଇଁ ଖାଇବା ପାଇଁ ବହୁତ ଜଣଙ୍କୁ ପସନ୍ଦ ନଥାଏ, କିଛି ଜଣଙ୍କୁ ବହୁତ ହି ପସନ୍ଦ ଥାଏ। ମୋତେ ତ ବହୁତ ହି ଭଲ ଲାଗିଥାଏ। ତ ୟାର ଯେଉଁ ରେସିପି ବନେଇବା, ଛୁଆରୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଛୁଇଁ ଗୁଡ଼ିକୁ ଭଲ ଭାବରେ ପ୍ରଥମେ କାଟି ନେବା। କାଟିବା ପ୍ରୋସେସଟି ମଧ୍ୟ ଦେଖି ନିଅନ୍ତୁ। ଯେଉଁମାନେ ବିଗିନର୍ସ ଥିବେ, ଯେଉଁମାନେ କେବେ କାଟି ନଥିବେ, ଏଇ ଟାଇପ୍ର ତାକୁ କାଟିପାରିବେ। ମାନେ କାଟିବେ ଏବଂ ତା'ର ଚୋପାକୁ ଛଡ଼େଇବେ। ସେଇ ପ୍ରୋସେସ୍ରେ କାଟିଲେ ଚୋପା ଗୁଡ଼ିକ ବାହାରିଯିବ। ଚୋପା ବାହାର କରିବେ, ନହେଲେ ବିଲକୁଲ ଭଲ ଲାଗିବନି ଖାଇବା ପାଇଁ ଛୁଇଁ। ଏବେ ଗୋଟେ ଆଳୁକୁ ମଧ୍ୟ ସେମିତି ବଡ଼ ବଡ଼ ଲମ୍ବା ଲମ୍ବା ପିସ୍ରେ କାଟି ନେଉଛି। ଛୁଇଁ ଆଳୁକୁ କାଟି ସାରିଲା ପରେ ଟିକେ ସମୟ ୟାକୁ ଆମେ ପାଣିରେ ପକାଇ ନେବା। ଆଳୁ କଳା ପଡ଼ିବନି ଏବଂ ଛୁଇଁର ଟେଷ୍ଟ ମଧ୍ୟ ଚେଞ୍ଜ ହେବନି। ଯଦି ଛୁଇଁକୁ ବାହାରେ ରଖୁଛନ୍ତି, ତା'ର ଟେଷ୍ଟ ବହୁତ ହି ଚେଞ୍ଜ ହେଇଯାଇଥାଏ ଏବଂ ଭଲ ଲାଗିନଥାଏ ସେଇ ଟେଷ୍ଟଟି। ସେଥିପାଇଁ ଛୁଇଁକୁ ସବୁବେଳେ ପାଣି ଭିତରେ ହିଁ ରଖିବେ। ଏବେ ଗୋଟେ ମସଲା ପ୍ରସ୍ତୁତ କରିନେବା। 2 ସ୍ପୁନ୍ ଦେଇଦେଲି କଳା ସୋରିଷ, 1 ସ୍ପୁନ୍ ଜିରା, ରସୁଣ 7-8 କୋଲା, 2ଟି କଞ୍ଚା ଲଙ୍କା ଏବଂ ଗୋଟେ ଟମାଟୋ। ଏହାକୁ ଆମେ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଟିକେ ପାଣି ଦେଇକି ଏଇ ମସଲାଟି ଦେଇ ଆଜି ବନେଇବା ଆମର ଛୁଇଁ ଆଳୁ ବେସର ଭଜା ତରକାରୀ। ବର୍ତ୍ତମାନ କଢ଼େଇରେ ସୋରିଷ ତେଲ ଦେଇଦେଉଛି। ସେଥିରେ ବର୍ତ୍ତମାନ ଦେଇଦେବା ଅଧା ସ୍ପୁନ୍ ପାଖାପାଖି ଜିରା ତଡ଼କା ପାଇଁ। 3-4ଟି ଶୁଖିଲା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିନେବେ। ତାପରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ତାହାକୁ ଦେଇଦେବା ଏବଂ ମସଲାକୁ ଟିକେ ସମୟ ଭାଜି ନେବା। ଟିକେ ଭାଜିଲା ପରେ ଏଥିରେ ଗୋଟେ ପିଆଜକୁ କାଟିକି ଟିକେ ବଡ଼ ବଡ଼ ସ୍ଲାଇସ୍ରେ ମୁଁ ଦେଇଦେଇଛି। ତାହେଲେ ଏଇ ପିଆଜଟାକୁ ଆମେ ବେଶୀ ଭାଜିବା ନାହିଁ, ଜଷ୍ଟ ଟିକେ ଟ୍ରାନ୍ସପାରେଣ୍ଟ ହେବ ସେତିକି ସମୟ ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେଲି ଛୁଇଁ ଆଳୁକୁ ଦେଖିକି। ଏବେ ଭଲ ଭାବରେ ଟିକେ ହେଇଗଲା ପରେ ଏଥିରେ ଟିକେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିବା, ଯେହେତୁ ଆମେ ଏଥିରେ ଛୁଇଁ ଏବଂ ଆଳୁକୁ ଦେବା ସେଥିପାଇଁ। ଛୁଇଁ ଆଳୁକୁ ଦେଇସାରିଲା ପରେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଆଡ଼୍ କରିନେବା ଏବଂ ଭଲ ଭାବରେ ସବୁକୁ ବର୍ତ୍ତମାନ ମିଶାଇ ନେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଏବଂ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ପଖାଳ ଭାତ ସହିତ ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଏବେ ଘୋଡ଼େଇ ନେବା। ଘୋଡ଼େଇକି ମୁଁ ଏଥିରେ ଥରେ ଦୁଇଥର ଚେକ୍ ମଧ୍ୟ କରିନେଇଛି। ୟା ଭିତରେ ଆମର ଛୁଇଁ ଗୁଡ଼ିକ ଭଲ ଭାବରେ ସିଝିଯିବା ଦରକାର। ଆଳୁ ମଧ୍ୟ ଦେଖନ୍ତୁ ସିଝିଗଲାଣି ଏବଂ ଛୁଇଁ ବି ସିଝିଗଲାଣି। ତ ବର୍ତ୍ତମାନ ଏମିତି ଆଉ ଢଙ୍କେଇବା ନାହିଁ, ଏଇ ଖୋଲାରେ ହିଁ କିଛି ସମୟ ୟାକୁ ନଡ଼ାଚଡ଼ା କରିବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି ସ୍ୱାଦଟା ବଢ଼େଇବା ପାଇଁ ଏବଂ ଭଲ ଦେଖାଯିବ ମଧ୍ୟ। ତ ୟାକୁ ଟିକେ ଏମିତି ଓପନ୍ରେ ହିଁ ବହୁତ ସମୟ ୟାକୁ ଭାଜିବା ପାଇଁ ପଡ଼ିବ ତା'ର ଟେଷ୍ଟଟାକୁ ବଢ଼େଇବା ପାଇଁ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତେଲ ଚାହିଁଲେ ଆପଣ ଆହୁରି ବେଶୀ ମଧ୍ୟ ଦେଇପାରିବେ। ଏବେ ହେଇଗଲାଣି, ୟାକୁ ବାହାର କରିନେବା ଆମେ। ପଖାଳ ସହିତ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.